ପୁଅ ପାଇଁ ଅଡୁଆରେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସ ଟିକେଟ୍ ବଣ୍ଟନ ବେଳେ ଭକ୍ତଙ୍କ ପୁଅ ସାଗର ଦାସ ମଧ୍ୟସ୍ଥି ସାଜି ଜଣେ ଆଶାୟୀଙ୍କଠାରୁ 3 କୋଟି ଟଙ୍କା ଦାବି କରିଥିବା ଅଭିଯୋଗ ଆସିଛି। ଆଶାୟୀ ପ୍ରାର୍ଥୀ ଏ ସମ୍ପର୍କିତ ଅଡିଓ ଟେପ୍ ଜାରି କରିବା ପରେ କଂଗ୍ରେସ ଏବଂ ତେଲେଙ୍ଗାନା ରାଜନୀତିରେ ଦେଖାଦେଇଛି ଏବେ ଝଡ଼। ସେପଟେ ଅଭିଯୋଗକୁ ଷଡ଼ଯନ୍ତ୍ର ବୋଲି କହିବା ସହ ପ୍ରମାଣ ମିଳିଲେ ରାଜନୀତି ଛାଡ଼ିଦେବି ବୋଲି କହିଛନ୍ତି ତେଲେଙ୍ଗାନା ପାଇଁ ଏଆଇସିସି ସ୍କ୍ରିନିଂ କମିଟି ମୁଖ୍ୟ ଥିବା ଭକ୍ତ ଦାସ। ଅଡୁଆରେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ପୁଅ ସାଗର ଦାସଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ତେଲେଙ୍ଗାନାର ଏଆଇସିସି ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭକ୍ତ। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଦଳୀୟ ଟିକେଟ୍ ବଣ୍ଟନ ବେଳେ ପୁଅ ସାଗର ଦାସ ମଧ୍ୟସ୍ଥି ସାଜି ଜଣେ ଆଶାୟୀଙ୍କୁ 3 କୋଟି ଟଙ୍କା ମାଗିଥିବା ଅଭିଯୋଗ ହୋଇଛି। ରଙ୍ଗାରେଡ୍ଡି ଜିଲ୍ଲା କଂଗ୍ରେସ କମିଟି ସଭାପତି କେ ମାଲେଶ ସାଗରଙ୍କ ବିରୋଧରେ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ଇବ୍ରାହିମପଟ୍ଟନମ ସିଟ୍ରୁ ଲଢ଼ିବା ପାଇଁ ଆଶାୟୀ ଥିବା ମାଲେଶ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି, ଟିକେଟ୍ ବଦଳରେ ସାଗର ତାଙ୍କଠାରୁ ଅର୍ଥ ଦାବି କରିଥିଲେ। ଏ ସମ୍ପର୍କିତ ଏକ ଅଡିଓ ଟେପ୍ ମଧ୍ୟ ଗଣମାଧ୍ୟମକୁ ସେ ଦେଇଥିଲେ।
Congress, the main idea is to save Telangana. 10-12 MLA strong जीत जाने से तेलंगाना बच जाता है और else will be screwed up.
ఆడు నిజంగా భక్తచరణ్ దాస్ కొడుక కాడా దొంగన లంగన ఎవడో ఒకడు ఆడుంటే రికార్డు ఉండాలి. నేను ఎందుకు అడిగినా, నేను రికార్డు నా ఫోన్ ఎదురా, నేను రికార్డు చేసి అది ఇది కాదు నాది.
କେବଳ ତାଙ୍କ କ୍ଷେତ୍ରରେ ନୁହେଁ, ବରଂ ତେଲେଙ୍ଗାନାରେ କଂଗ୍ରେସ ଟିକେଟ୍ ବଣ୍ଟନ ବେଳେ ଆହୁରି ବଡ଼ ଧରଣର କିକ୍ବ୍ୟାକ୍ ହେଉଥିବା କଥା ଅଭିଯୋଗ କରିଛନ୍ତି ମାଲେଶ। ସେପଟେ ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ନିରାଧାର ବୋଲି କହିଛନ୍ତି ଭକ୍ତ। ଅଭିଯୋଗ ଆଣିଥିବା ଆଶାୟୀ ନେତା ଗତ ନିର୍ବାଚନରେ ବଡ଼ ବ୍ୟବଧାନରେ ହାରିଥିବାରୁ ଇବ୍ରାହିମପଟ୍ଟନମ ସିଟ୍ ମେଣ୍ଟ ପ୍ରାର୍ଥୀକୁ ଦେବା ପାଇଁ ଦଳୀୟ ଫୋରମରେ ନିଷ୍ପତ୍ତି ହୋଇଥିଲା। ମାଲେଶଙ୍କ ଟିକେଟ୍ କଟିବା ପଛରେ ତାଙ୍କର ହାତ ନଥିବା ସେ ସ୍ପଷ୍ଟ କରିଛନ୍ତି। ଭକ୍ତ ପାଲଟା ଅଭିଯୋଗ କରିଛନ୍ତି, ମାଲେଶ ତାଙ୍କୁ ମନାଇବାରେ ଫେଲ୍ ମାରିବାରୁ ପୁଅ ସାଗର ସହ ଜବରଦସ୍ତି ଆଲୋଚନା କରିଥିଲେ। ଏହାକୁ ରେକର୍ଡିଂ କରି ତାଙ୍କ ବିରୋଧରେ ମାଲେଶ ମିଥ୍ୟା ଅଭିଯୋଗ କରୁଥିବା ଭକ୍ତ କହିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ କଥା। ଗୋଟେ ଛୋଟ ପିଲାକୁ ତାକୁ ପାଖକୁ ଯାଇକରି ତା ସହିତ ଜବରଦସ୍ତି କଥା ହେଇକରି କଣ ଟେପ୍ କରିବାର ଆବଶ୍ୟକତା କଣ ପାଇଁ ଥିଲା? ଏ ଷଡ଼ଯନ୍ତ୍ର ନୁହଁ ତ କଣ ହେଇପାରେ? କିଏ ବି ଯଦି ପ୍ରମାଣ କରିଦବ ଯେ ମୋର ପୁଅ କିମ୍ବା ମୁଁ କାହାଠୁ ବି ସେଇଠି 5 ପଇସା ଆମେ ନେଇଛୁ, ତାହେଲେ ମୁଁ ଆପଣଙ୍କୁ କହିଦଉଛି, ମୁଁ ରାଜନୀତି ଛାଡ଼ିଦେବି।
ତା ଉପରେ କଣ
ଅଭିଯୋଗ ତ କରାଯିବ।
ଆଉ ଗୋଟେ କଥା,
ଯିଏ ଯାହା ନାଁରେ ଅଭିଯୋଗ କରିଦେଇ ପାରିବ।
ସେପଟେ କଂଗ୍ରେସ ଟିକେଟ୍ ନ ମିଳିବା ପରେ ମାଲେଶ ବିଦ୍ରୋହୀ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଡିସେମ୍ବର 7ରେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ବ୍ୟୁରୋ ଇନପୁଟ ସହ ବାରିପଦାରୁ ମାଣିକଲାଲ ପାଣି ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।